ଏବେଠୁ 40 ଉପରେ ତାତି, ରାଜ୍ୟରେ ନିଆଁ ବର୍ଷା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଲୋକ। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ ହୋଇଥିଲା। ରାଜ୍ୟର ଅଧିକାଂଶ ସହରର ପାରଦ 38 ଉପରେ ରହିଛି। ଆସନ୍ତା 3 ଦିନରେ ଖରା ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ଚାରି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସେପଟେ କୋରାପୁଟ ଓ ମାଲକାନଗିରିକୁ ଝଡ଼ି ବର୍ଷା ଚେତାବନୀ ଦିଆଯାଇଛି। ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଏବେ ନିଆଁ ବର୍ଷା ହେଉଛି। ଗତକାଲି ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜିର ସ୍ଥିତି କ'ଣ? କିଭଳି ଭାବରେ ଗରମ ଆଉ ଗୁଳିଗୁଳିରେ ସନ୍ତୁଳି ହେଉଛନ୍ତି ଲୋକ, ସନ୍ତୋଷ?
ନିହାତି ଦେଖନ୍ତୁ, ଗତକାଲି 40.6 ଡିଗ୍ରୀ ରହିଥିଲା। ବର୍ତ୍ତମାନ ମଧ୍ୟ 39 ପାଖାପାଖି, 40 ପର୍ଯ୍ୟନ୍ତ ଯାଇ ଯିବାର ସମ୍ଭାବନା ଅଛି। କାରଣ ଯେଉଁଭଳି ଭାବରେ ସକାଳୁ ହିଁ ଯେଉଁଭଳି ଭାବରେ ତାତିର ଅନୁଭୂତ ହେଉଥିଲା, କାଁ ଭାଁ ଲୋକ ବାହାରୁଥିଲେ, ଦିନ 11ଟାରୁ ଜନଶୂନ୍ୟ ଦେଖାଯାଉଥିଲା। ବର୍ତ୍ତମାନ ଦିନ 4ଟା ହେଇଛି, ମୋ ପଛପଟେ ଦେଖିପାରୁଥିବେ ପୁରା ଜନଶୂନ୍ୟ ଅଛି, ରାସ୍ତାଘାଟ ସୁନସାନ ଅଛି। ଯେଉଁମାନେ କାଁ ଭାଁ ଯାଉଛନ୍ତି ଆସୁଛନ୍ତି, ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି। ତେବେ ଯେଉଁମାନେ ବି ଆସୁଛନ୍ତି ଯାଉଛନ୍ତି, ଯେଉଁମାନେ ନିଜ କାମକୁ ଯାଉଛନ୍ତି, ସେମାନେ ଛତା, ଜୋତା ଏବଂ ଯେଉଁ କଳା ଚଷମା ବ୍ୟବହାର କରୁଛନ୍ତି, ଥଣ୍ଡା ପାନୀୟ ପିଉଛନ୍ତି ଏବଂ ବିଭିନ୍ନ ବିଶେଷ ଭାବରେ ଲସି ଦୋକାନ ଏବଂ ଯେଉଁ ପଇଡ଼ ଦୋକାନ, ଏମାନଙ୍କରେ ଭିଡ଼ ଲାଗି ରହୁଛି।